ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ମୁଁ ବିଶାଲ ସାର୍ ପୁଣି ଥରେ ଏକ ତଗଡ଼ା ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁ, ଆଜି ପୁରା ଫୁଲ୍ ଜୋସ୍ରେ ଅଛି। ଦେଖ, ଆମେ ଯେହେତୁ ଗୋଟେ ମନୁଷ୍ୟ ଏବଂ ମନୁଷ୍ୟ ଜୀବନରେ ଏଭଳି ସିଚୁଏସନ୍ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଘଟିଥିବ, ଯାହାକି ଆପଣ ଥମ୍ବନେଲରୁ ଦେଖିକି ଜାଣିପାରିଥିବେ କ'ଣ। ଓ ମାଇ ଗଡ୍, ମାନେ ଲେଟ୍ରିନ୍ ସହିତ ଆପଣଙ୍କ ଭଲ ପାଇବା ବଢ଼ି ବଢ଼ି ପଳେଇଥିବ ଗୋଟେ ଦିନ, ମାନେ ଥରେ କିମ୍ବା ଦୁଇଥର ଏଭଳି ଘଟିଥିବ ଯାହା ସହିତ ୱାସରୁମ୍ ସହିତ ଆପଣଙ୍କର ମାନେ ଘନିଷ୍ଠ ସମ୍ପର୍କ ବଢ଼ି ଯାଇଥିବ। ଅର୍ଥାତ୍ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କୁ ହଇଜା ଅର୍ଥାତ୍ ତରଳ ଝାଡ଼ାର ଶିକାର ଆପଣ କେବେ ନା କେବେ ହେଇଥିବେ। ଏବଂ ଯଦି ଆପଣ ତରଳ ଝାଡ଼ାର ଶିକାର ହେଇଛନ୍ତି, ଯଦି ଫାଷ୍ଟ ଟ୍ରିଟମେଣ୍ଟ ଦ୍ୱାରା ଆପଣ ଯଦି ଭଲ ନହେଲା, ଆରୋଗ୍ୟ ଯଦି ନହେଲେ, ସେ ମେଥି ହେଉ କିମ୍ବା ମାନେ ଯେଉଁଭଳି ଘରୋଇ ଉପଚାର ଦ୍ୱାରା ଯଦି ଆପଣ ତାହାରୁ ନିଜକୁ ଉପଶମ ନ କରିପାରିଲେ, ସେତେବେଳେ ଲାଷ୍ଟରେ କ'ଣ କରାହେଉଛି? ବେଡ୍ ଜଏନିଂ, ଚାରି କାନ୍ଥ ଛାଡ଼ି, ମାନେ ଦେହରେ ଆଉ କିଛି ହୋସ୍ ନଥିବ। ଏଇଟା ମାନେ ପୁରା ଫୁଲ୍, ମାନେ କ'ଣ ଥିବ ଯେ ତମର ଆଉ କିଛି ନିଜର ଆଉ କିଛି ଅସ୍ତିତ୍ୱ କିଛି ନଥିବ। ସେ ସମୟ ଡକ୍ଟର କ'ଣ କହିବ? ଚାରି କାନ୍ଥ ଛାଡ଼ିଦିଅ, ଏଡ଼େ ବଡ଼ ଛୁଞ୍ଚି କାଢ଼ିବ, ଆକାରେ ଶିରକୁ ଦେଖିକି ଦେବ। କ'ଣ ଦେବ? ସାଲାଇନ୍ ଚଢ଼ଉଛନ୍ତି। ବର୍ତ୍ତମାନ ଭାଇ ଟପିକଟା ସେ ସାଲାଇନ୍କୁ ନେଇକିରି କ'ଣ। ଦେଖ, ବେଳେବେଳେ ତମ ମନରେ ଭାଇ କୋଶ୍ଚିନ୍ ଉଠୁଥିବ। ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ମୋ ମନରେ କୋଶ୍ଚିନ୍ ଉଠୁଥିଲା, ସାଲାଇନ୍ଟା ନର୍ମାଲ ପାଣି ଭଳିଆ ଦେଖାହେଉଛି, ପ୍ରକୃତରେ ସେଟା ନର୍ମାଲ ପାଣି ନା ଆଉ କିଛି ଗୋଟେ ଦ୍ରବ୍ୟ? ହଁ, ଆଉ ଯଦି ସାଲାଇନ୍ ପାଣିଟାକୁ ମୁଁ ଭୁଲବଶତଃ ପିଇଦେଲି, ତେବେ ମୋ ସହିତ କ'ଣ ଘଟିବ? ମୁଁ ବଞ୍ଚିବି ନା ମରିବି, ନା ମୋ ସହିତ କ'ଣ ରିଆକ୍ସନ୍ ହେବ, କ'ଣ କିଛି ଭାଇ ସେଗୁଡ଼ାକ ମୁଁ ଜାଣିବାର ଟିକେ ଅଧିକ ଆଶା ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ବଡ଼ ହେଲି, ଟିକେ ଜିଏସ୍ ବିଷୟରେ ଜାଣିଲି, ବର୍ତ୍ତମାନ ତାର ଉତ୍ତର ମୁଁ ପାଇପାରିଲି ଯେ କ'ଣ ସାଲାଇନ୍ ପାଣି ଆଉ ଏ ପାଣି ଭିତରେ ଡିଫରେନ୍ସ ଅଧିକ ନାହିଁ। ଏ ପାଣି ଯାହା, ସେ ପାଣି ତାହା, କିନ୍ତୁ ୟାର ପ୍ୟୁରିଫାଏ ରୂପ ହେଉଛି ସାଲାଇନ୍ ପାଣି ଏବଂ ସେଥିରେ କିଛି ନୂଆ ଇନଗ୍ରେଡ଼ିଏଣ୍ଟସ୍ ମିଶା ହେଇଥାଉଛି। ଏବେ ଦେଖ ଭାଇ, ଧର ଯଦି ଆପଣ ସାଲାଇନ୍ କେବେ ଫୋଡ଼ା ଖାଇଥିବେ ତ ନିଶ୍ଚିତ ଭାବରେ ଜାଣିଥିବେ କ'ଣ ହେଉଛି କହିଲ। ଏତେ ବଡ଼ ଗୋଟେ ଛିଞ୍ଚୁ ଆଣିବ, ତୁମ ଭେଇନ୍ରେ ପୁରା ଦେଇଦେବ, ମାନେ ଶିର ଭିତରେ କ'ଣ କରିଦେବ ଡକ୍ଟର, ପୁରା ଭରେଇ ଦେବ। ଏବଂ ତାର ଯେଉଁ ସ୍କ୍ରୋଲଟା, ସେ ସ୍କ୍ରୋଲକୁ ଟିକେ ଲୁଜ୍ କରିବା ଦ୍ୱାରା କ'ଣ ହେଉଛି, ଧୀରେ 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 ଡ୍ରପ୍ ଡ୍ରପ୍ ହେଇକି ତୁମର ପଲ୍ସ ରେଟ୍, ମାନେ ତୁମ ରକ୍ତ ଯେଉଁଭଳି ପ୍ରବାହିତ ହେଉଛି, ଠିକ୍ ସେଭଳି ସାଲାଇନ୍ଟା ପ୍ରବାହିତ ହେବ। ହେଲେ ତୁମେ ଭାବୁଥିବ, ଏତେ ସମୟ ଦେଇକି ଯେଉଁ ସେଇଟା ଆମର ବ୍ଲଡ଼ ଯେ ଏତେ ସମୟ, ଗୋଟେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଲାଗିବ ଗୋଟେ ସାଲାଇନ୍ ସରିବା ପାଇଁ ସାଲାଇନ୍। ହେଲେ ସେ ସ୍ଥଳରେ ଆପଣ ନିଶ୍ଚୟ ଭାବୁଥିବେ, ଯଦି ମୁଁ ପିଇଦେବି ତେବେ କ'ଣ ଘଟିବ? ଦେଖ ଭାଇ, ତରଳ ଝାଡ଼ା ହେବାର ରିଜନ୍ ଅନେକ ରହିଛି। ଏକ ତ ଆମର ଆପଣଙ୍କର ଖାଦ୍ୟ ହଜମ ନ ହେଇଥାଇପାରେ। ଦ୍ୱିତୀୟରେ ଆପଣ ସାଲମୋନେଲା ଟାଇଫି ଗୋଟେ ବ୍ୟାକ୍ଟେରିଆ, ଯାହାକି କ'ଣ ଟାଇଫଏଡ଼୍ ରୋଗ ହୁଏ, ତାହାଦ୍ୱାରା ଆପଣ ଆକ୍ରାନ୍ତ ହୋଇଥିବେ, କିମ୍ବା ଆପଣଙ୍କ ସହିତ କିଛି ରିଆକ୍ସନ୍ ହେଇଯାଇଥିବ, ଯାହାକୁ ଏଲର୍ଜି କହୁଛନ୍ତି। କିଛି ନା କିଛି ଆପଣଙ୍କ ସହିତ ଘଟିଥିବ, ଯାହାଦ୍ୱାରା ଆପଣ ୱାସରୁମ୍ ସହିତ ବନ୍ଧୁତା ସ୍ଥାପନ ଅଧିକ କରିଦେଇଛନ୍ତି ନା ବୁଝିପାରୁନାହାନ୍ତି। ହେଲେ କ'ଣ ହେବ, ଯଦି ଆମେ କ'ଣ କରିବା, ଗୋଟେ ମାନେ ତରଳ ଝାଡ଼ା ପେସେଣ୍ଟକୁ ପାଣି ତାକୁ ବାରମ୍ବାର ପେଇବା, କ'ଣ କରିବା କହିଲ? ପାଣି ବର୍ତ୍ତମାନ ଗଲା ପାକସ୍ଥଳୀ, ପାକସ୍ଥଳୀ ଦେଇକି କ୍ଷୁଦ୍ରାନ୍ତକୁ ଆସିବ। ପାଣିଟା ଶୋଷଣ ହେବାର ଭାଇ କ୍ଷମତା କ୍ଷୁଦ୍ରାନ୍ତରେ ନାହିଁ। ଇଏ ବର୍ତ୍ତମାନ କେଉଁଠି ଯିବ? ବୃହତନ୍ତ୍ରରେ। ଏ ବୃହତନ୍ତ୍ରରେ ଯେଉଁ ଭିଲି ଅଛି, ସେ ବୃହତନ୍ତ୍ର ଭିଲି ମାନେ ପାଣିକୁ ଆବଜର୍ଭ କରିବେ। ହେଲେ ପ୍ରୋସେସଟା ହେବା ପାଇଁ ପାଖାପାଖି ମିନିମମ୍ରେ ଭାଇ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ କିମ୍ବା 2 ଘଣ୍ଟା ସମୟ ଲାଗୁଥିବ। ଘଣ୍ଟାରୁ ଦେଢ଼ 2 ଘଣ୍ଟା ସମୟ ଲାଗେ ଏଇ ଟୋଟାଲି ପ୍ରକ୍ରିୟା ହେବା ପାଇଁ। ସେଇ ଭିତରେ ତାର କିଛି ହୋସ୍ ନଥିବ। ହେଲେ ଦେଖ, ପାଣି ପିଇଲେ ପ୍ରଥମ ସୋପାନ, ଦ୍ୱିତୀୟରେ ପାକସ୍ଥଳୀକୁ ଆସିଲା, ତୃତୀୟରେ କ୍ଷୁଦ୍ରାନ୍ତକୁ ଗଲା, ଚତୁର୍ଥରେ ଆସିବ ବୃହତନ୍ତ୍ର ଭିତରକୁ ଲାଗିକି ସେ ଆମର ବଡ଼ିରେ ଲାଗିବ ଏବଂ ବଡ଼ିରୁ ଆଉଥରେ ପୁଣି କ'ଣ ଯିବ? ରକ୍ତରେ ମିଶିବ। ରକ୍ତରେ ମିଶିକିରି ପୁଣି ଆଉଥରେ ଆମ ଶରୀର ସବୁ କୋଷକୁ ଯିବ। ଏତେ ଭାଇ ପ୍ରକ୍ରିୟା ହେବା ପାଇଁ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ସମୟ ନେଇଯିବ। ଏହି ସ୍ଥଳରେ କ'ଣ କରାହେଉଛି? ଏତେ ସବୁ ପ୍ରକ୍ରିୟାକୁ ଦ୍ରୁତତର କରିବା ପାଇଁ କ'ଣ କରାହେବ ନା ସାଲାଇନ୍କୁ ଡାଇରେକ୍ଟ ଭେଇନ୍ରେ ଦିଆଯିବ। ଅର୍ଥାତ୍ ଏ ସବୁ ପ୍ରକ୍ରିୟା, ଯେଉଁ ଚାରୋଟି ପ୍ରକ୍ରିୟା ରହିଛି, ମୁଖ, ତାପରେ ଆସିଲା ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହତନ୍ତ୍ର ହେଇକି ଯେଉଁ ରକ୍ତରେ ମିଶିବ, ସେ ଷ୍ଟେପ୍ ଗୁଡ଼ିକୁ ଆମେ ଡାଇରେକ୍ଟ ଜମ୍ପ କରି କେଉଁଠି ଦିଆହେଉଛି ନା ସାର୍ ଡାଇରେକ୍ଟ ଭେଇନ୍ରେ ଦିଆହେଇଯାଉଛି, ଶିରରେ ଦିଆହେଇଯାଉଛି। ହେଲେ ଆପଣ ଭାବୁଥିବେ, ନିଶ୍ଚିତ ଭାବରେ ଭାବୁଥିବେ, ସାଲାଇନ୍ ପାଣି ଯଦି ମୁଁ ପିଇଦେଲି ତେବେ ମୋ ସହିତ କ'ଣ ରିଆକ୍ସନ୍ ଘଟିବ? କିଛି ହେବନି ଭାଇ, କିନ୍ତୁ ଆପଣ ପିଇପାରିବେ ନାହିଁ। ସାଲାଇନ୍ ପାଣି ଏତେ ଭାଇ ଲୁଣିଆ, ଆପଣ ପିଇପାରିବେ ନାହିଁ। କ'ଣ ପାଇଁ? ସେଥିରେ ସଲ୍ଟ ଏଡ଼୍ କରାହେଇଥାଉଛି ଏବଂ ଆଉ କିଛି ଇନଗ୍ରେଡ଼ିଏଣ୍ଟସ୍ ମଧ୍ୟ ଏଡ଼୍ କରାହେଇଥାଉଛି, ଯାହାଦ୍ୱାରା କ'ଣ ହେବ, ଆମ ଯେଉଁ ରିହାଇଡ୍ରେସନ୍ ପ୍ରୋସେସଟା ସେଇଟା କ'ଣ ହେଉଛି, କଣ୍ଟ୍ରୋଲ ହେଇପାରିବ। ଦେଖ, ଯେଉଁଭଳି କି ଯଦି ଜଣକୁ ତରଳ ଝାଡ଼ା ହେଇଛି, ତେବେ ଆମକୁ କ'ଣ ଦିଅନ୍ତି କହିଲ? ORS। ORS full form କ'ଣ? Oral rehydration solution. Oral rehydration solution. ଏଥିରେ କ'ଣ ହେଉଛି, ଯଦି ଆପଣ ORS କେବେ ପିଇଥିବେ, ନିଶ୍ଚିତ ଭାବେ ଜାଣିଥିବେ, ସେ ହାଲକା ଟିକେ କ'ଣ ଲାଗୁଥିବ? ଲୁଣିଆ ଲାଗୁଥିବ। ଠିକ୍ ସେଭଳି ଯେଉଁ ସାଲାଇନ୍ଟାରେ କ'ଣ ଥିବ? ଟିକେ ସଲ୍ଟ ଥିବ ଏବଂ ଏହା ଆମ ବ୍ଲଡ଼କୁ ଯାଇକରି କ'ଣ କରିବ? ଆମର ଯେତିକ ଯେଉଁ ଜଳାଭାବ ଥିବ, ମାନେ ଜଳର ଆବଶ୍ୟକତା ଥିବ, ସେ ଆବଶ୍ୟକତାକୁ ପୂରଣ କରିଦେବ। ତେବେ ବନ୍ଧୁ, ନିଶ୍ଚୟ ଭାବେ ଜାଣିପାରିଲେ, ସାଲାଇନ୍ ଯଦି ଆପଣ କେବେ ନେଉଛନ୍ତି ତାର ରିଜନ୍ କ'ଣ ଜାଣିଲେ ଏବଂ ସାଲାଇନ୍ ପାଣି ଯଦି ପିଇଦେବେ ତାର ରିଜନ୍ କ'ଣ। ତ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ଆଜି ପାଇଁ ଏତିକି। ପୁଣି ଦେଖାବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଏବଂ ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।